ଗରିବ ହିତାଧିକାରୀଙ୍କ ପାଇଁ ସରକାରଙ୍କ ଗଦା ଗଦା ଯୋଜନା। ନୂଆଗାଁ ବ୍ଲକ ଅଙ୍କୁରପାଲୀ ପଞ୍ଚାୟତ ଲାନକୋଇ ଗ୍ରାମର ଗରିଆବାହାଲ ବସ୍ତିରୁ ଆସିଛି ସରକାରୀ ଯୋଜନାର ନଗ୍ନଚିତ୍ର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ତିନୋଟି ଛୁଆ। ପରିବାରର ସାହା ଭରସା ଏକମାତ୍ର ଭଙ୍ଗା ଝାଟିମାଟି ଘର। ବର୍ଷ ବର୍ଷ ଧରି ଉକ୍ତ ପରିବାର ସେହି ଭଙ୍ଗା ଦଦରା ମାଟି ଘରେ ଜୀବନ ବିତାଉଛନ୍ତି। ଘର ଖଣ୍ଡିଏ ପାଇଁ ଅନେକ ସମୟରେ ନିର୍ବାଚିତ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀ, ଏମିତିକି ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଆଦିବାସୀ ପରିବାରର ଦୁଃଖ କାହା କାନରେ ପଡୁନାହିଁ। ଦେଖନ୍ତୁ, ଏ ହେଉଛନ୍ତି ଭୂଚନ୍ଦ୍ର ନାୟକ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ନାୟକ। ପରଦୁଆରେ ସ୍ତ୍ରୀ ମୂଲ ଲାଗିଲେ ଘର ଚଳେ। ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ତାଙ୍କୁ ଠିକ୍ ଭାବେ ଶୁଣାଯାଏ ନାହିଁ, ସେଥିପାଇଁ ତାଙ୍କୁ କାମ କରିବା ପାଇଁ ସମସ୍ୟା ହୁଏ। ନା ତାଙ୍କୁ ମିଳେ ଦିବ୍ୟାଙ୍ଗ ଭତ୍ତା, ନା ମିଳିଛି ତାଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର। ଦେଖୁନାହାନ୍ତି ଘର ଭିତରେ କେମିତି କିଟକିଟ ଅନ୍ଧାର, ତଳେ ବିପଦ ସଂକୁଳ ଅବସ୍ଥାରେ ଶୋଇ ରହିଛନ୍ତି ଭୂଚନ୍ଦ୍ର। କେତେବେଳେ ଯେ କଣ ଘଟିବ ତାହା କେହି ବି ଜାଣନ୍ତିନି। ବର୍ଷା ଆସିଲେ ଘର ଛାତରୁ ପାଣି ଗଳୁଛି। ସରକାରୀ ସାହାଯ୍ୟ କହିଲେ ରାସନ କାର୍ଡ ଖଣ୍ଡେ, ଯାହା ସମୁଦ୍ରକୁ ଶଙ୍ଖେ।
मोर आदमी गो बहिराय कान नहीं सुनेल।
तो तोहरे जवाल खोइट कर लाना और खावाल, लेकिन घर को तोहरे के आज तक नहीं भेटाते।
हाँ। नहीं।
तो सरपंच को का कहल तोहरे के?
आई जाई तोहरे के चिंता करे के नखे, धीरे धीरे नहीं आग बाकाले होई कहेला।
ସେହିପରି ଆଉ ଏକ ପରିବାର ଗୋପବନ୍ଧୁ ନାୟକ ଓ ତାଙ୍କ ସ୍ତ୍ରୀ ଜାନକୀ ନାୟକଙ୍କୁ ମଧ୍ୟ ଘର ଖଣ୍ଡିଏ ମିଳିପାରିନାହିଁ। ପଞ୍ଚାୟତଠୁ ବ୍ଲକ ଅଫିସ ସମସ୍ତଙ୍କୁ ଗୁହାରି କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି। ନିର୍ବାଚନ ଆଗକୁ ଥିବାବେଳେ ପୁଣି ନେତା ଓ ପ୍ରାର୍ଥୀମାନେ ପାଖରେ ପହଞ୍ଚିବେ ଓ ଭୋଟ ପାଇଁ ଅନୁରୋଧ କରିବେ, କିନ୍ତୁ ଭୋଟ ସରିଗଲେ ଆଉ କିଏ ବା ପଚାରେ? ଭୋଟ ସମୟରେ ପ୍ରତିଶ୍ରୁତିରେ ବିଶ୍ୱାସ କରି ସେମାନେ ଭୋଟ ମଧ୍ୟ ଦେଇଥିଲେ, କିନ୍ତୁ ନିର୍ବାଚନ ପରେ ଆଉ କାହାରି ଦେଖା ଦର୍ଶନ ମିଳୁନି। ଭଙ୍ଗା ମାଟି ଘରେ ବିତୁଛି ଏମାନଙ୍କ ଜୀବନ। ତେବେ ସରକାରୀ ଯୋଜନା ବାଟବଣା ହେଉଛି ନା ସରକାରୀ ବାବୁମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ଏପରି ଭୋଗିବାକୁ ପଡୁଛି ଗରିବ ଆଦିବାସୀ ପରିବାରଙ୍କୁ?
ଭୟ ଅଛି କି ନାହିଁ ଘରେ?
ଅଛି, ସାପ୍ ବିଛି ସବୁ ବାଗିର୍।
ହେଲେ ତମେ ପଞ୍ଚାୟତକୁ କେତେ ଥର ଯାଇଥିଲ?
ଯାଇଥିଲୁ 10-20 ଥର।
ଫର୍ମ ଭରିକି ଦେଇଛ?
ହଁ, ଦେଇଥି।
ହେଲେ ସରପଞ୍ଚ ତମକୁ କାଁ କହେ?
ଆସ୍ବା ଆସ୍ବା ଖାଲି କହେ, ଆର୍ ନାଇଁ ଆସି।
ବିଡ଼ିଓ?
ବିଡ଼ିଓ ଠି ବି ଯାଇଥିଲୁ।
ହଁ, କାଁ କହେ?
ହେଲେ ଆସ୍ବା ଖାଲି କହେଲା।
ତମର ପାଖକୁ ଅଫିସର କେହି ଆସିଥିଲେ କି?
କେହି ନାଇଁ ଆସି।
କେହି ନାହିଁ। ତମେ କେମିତି ଚଳୁଛ?
ହେଇ କେନ୍ହି ବାଗିର୍ କାମ୍ କରିକିନା ଚଲୁଛୁଁ।
ସେଟା ହେଇଥିବ ଆଜ୍ଞା, ମୁଁ ମନା କରୁନାହିଁ, କିନ୍ତୁ ମୋ ସମୟରେ ସେମାନେ ଆସିନାହାନ୍ତି କିମ୍ବା ମୋତେ ଏ ଅଭିଯୋଗ ପତ୍ର ଦେଇନାହାନ୍ତି କି ଦେଖା ବି କରିନାହାନ୍ତି। ତ ବହୁତ ଭଲ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ କି ଆପଣ ମୋ ନଲେଜକୁ ଆଣିଲେ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର ଘରକୁ ଯିବି କିମ୍ବା ସେ ଲୋକଙ୍କୁ ଭେଟିବି, ଆଉ ମୋ ଦ୍ୱାରା ଯେଉଁଟା ସମ୍ଭବ ହେବ ସୁବିଧା ଦେବା ପାଇଁ, ଯେଉଁ ପ୍ରକାର ସୁବିଧା ସେମାନେ ପାଇବା ପାଇଁ ହକଦାରୀ, ସେ ସୁବିଧାକୁ ଦିଆ କରିବା ପାଇଁ ମୁଁ ଶତ ଚେଷ୍ଟା କରିବି, ଲାଇନ୍ ଅପ୍ କରିବି।
ଯେହେତୁ ସେମାନେ ଏଲିଜିବୁଲ୍ ଅଛନ୍ତି, ତ ଏବେ ଆମେ ପୁରା ପ୍ରାୟୋରିଟି ବେସିସ୍ରେ ତାଙ୍କ ନାଁଟାକୁ ଆମେ ଇନକ୍ଲୁଜନ ଲିଷ୍ଟରେ ରଖିଛୁ। ଆଉ ଯେତେବେଳକୁ ଆମର ଟାର୍ଗେଟ ଆସିଯିବ ଆରଏସ୍ର, ତ ଆମେ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଆମେ ଆଗ ଘର ଦେବୁ, କାହିଁକିନା ସେମାନେ ଆକ୍ଚୁଆଲିରେ ମାନେ ପାଇବେ ଆଉ ଘରଟା।
ପଞ୍ଚାୟତରୁ ବ୍ଲକ, ମହକୁମା ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗରିବ ଆଦିବାସୀ ପରିବାର, କିନ୍ତୁ ପାଇପାରିଲେ ନାହିଁ ଖଣ୍ଡିଏ ଆବାସ ଗୃହ। ତେବେ ପ୍ରଶ୍ନ ଉଠୁଛି, ଏହି ସରକାରୀ ଯୋଜନା କାହା ପାଇଁ? କେବେ ପାଇପାରିବେ ଏହି ଗରିବ ଆଦିବାସୀ ପରିବାର ଖଣ୍ଡିଏ ଆବାସ ଗୃହ? ତାକୁ ହିଁ ଅପେକ୍ଷା। ନୂଆଗାଁ ବ୍ଲକ ଲାନକୋଇ ଗ୍ରାମରୁ ରାକେଶ ସାହୁ।